ପ୍ରଥମେ 12ଟି ରାଶି, ପ୍ରଥମ ରାଶି ମେଷ। ମେଷ ରାଶି 30/4/2024 ମସିହା ପର୍ଯ୍ୟନ୍ତ ବୃହସ୍ପତି, ଜନ୍ମ ବୃହସ୍ପତି, ଶନି ଯେହେତୁ କୁମ୍ଭରେ ଅଛନ୍ତି, ଶନି ଏକାଦଶରେ ଏବଂ ରାହୁ ଯେହେତୁ ମୀନରେ ଅବସ୍ଥାନ କରୁଛନ୍ତି, ରାହୁ ଦ୍ୱାଦଶରେ ଏବଂ କେତୁ ଷଷ୍ଠରେ ଅବସ୍ଥାନ କରୁଛନ୍ତି। କେମିତି ରହିବ ମେଷ ରାଶିର 2024 ମସିହାଟି? ଜନ୍ମ ବୃହସ୍ପତି, ଏକାଦଶ ଶନି, ଦ୍ୱାଦଶ ରାହୁ, ଷଷ୍ଠ ବୃହସ୍ପତି, ଏମାନେ କେଉଁ ପ୍ରକାର ଫଳ ଦେବେ ମେଷ ରାଶି ପାଇଁ? ଯେହେତୁ ଜନ୍ମ ବୃହସ୍ପତି, ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ପରିବାରରେ ଅଶାନ୍ତି, ନିଜର ଲୋକଙ୍କ ସହ ଅପ୍ରିୟତା, ସାମାନ୍ୟ ଶାରୀରିକ ପୀଡ଼ା ଏବଂ ନିଜର ଲୋକମାନେ କିଛି ହଇରାଣ ହରକତ କରିବା ଏବଂ ସମସ୍ତ କର୍ମରେ କିଛି ପ୍ରତିବନ୍ଧକ। ଯାହା ବି କାମ ଭଲ ହେଲେ ମଧ୍ୟ ମନ ସବୁବେଳେ ବିଷଣ୍ଣ ରହିବ। କାରଣ ଜନ୍ମରାଶୌ ସୁରାଚାର୍ଯ୍ୟ ରାମରାଜା ବନଙ୍ଗତ। ଜନ୍ମ ବୃହସ୍ପତିରେ ରାମ ଜଙ୍ଗଲକୁ ଯାଇଥିଲେ, ରାଜା ହେଇଥାନ୍ତେ, ସେଦିନ ରାତିରେ ହିଁ ସେ ଜଙ୍ଗଲକୁ ଯାଇଥିଲେ। ତେଣୁ ଯେହେତୁ ଜନ୍ମ ବୃହସ୍ପତି, ନିଜର ଲୋକମାନେ ଶତ୍ରୁତା କରିବେ, ନିଜର ଲୋକଙ୍କ ସହ ଅପ୍ରିୟତା ହେବ, ବନ୍ଧୁବାନ୍ଧବର ଅପ୍ରିୟତା ହେବ, ମାନସିକ ଦୁଶ୍ଚିନ୍ତା ଏବଂ ସାମାନ୍ୟ ଶାରୀରିକ ପୀଡ଼ା ଆପଣଙ୍କୁ ଦେବେ। ଏହାପରେ 30/4/2024 ପରେ ବୃହସ୍ପତି ବୃଷକୁ ଗମନ ପରେ ବୃହସ୍ପତି ଦ୍ୱିତୀୟ ହୋଇଯିବେ ଏବଂ ଶନି ଏକାଦଶରେ, ରାହୁ ଦ୍ୱାଦଶରେ, କେତୁ ଷଷ୍ଠରେ। 30/4/2024 ପରଠାରୁ ଆପଣଙ୍କର ବ୍ୟବସାୟରେ ଉନ୍ନତି, ପାରିବାରିକ ଶାନ୍ତି, ବିଦେଶ ଯାତ୍ରା, ନୂତନ ଗୃହ ନିର୍ମାଣ ଏବଂ ନୂତନ ବ୍ୟବସାୟ ଆରମ୍ଭ, ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ସମସ୍ତ ସମସ୍ୟାର ସମାଧାନ ଅପୂର୍ବ, ଅତି ଆଶ୍ଚର୍ଯ୍ୟ ଭାବରେ କରିହେବ। ଯେଉଁ କାମଟି ଆପଣ ଆରମ୍ଭ କରିବେ, ଯେଉଁ କାମ ହେଉନଥିଲା ବା ବନ୍ଦ ହେଇକି ଥିଲା, ସେ କାମ ଗୁଡ଼ିକ ଆପଣଙ୍କ ଅତି ସୁବିଧାରେ ହେଇଯିବ ଏବଂ ସମସ୍ତ କାମ ଆପଣଙ୍କ ପାଇଁ ସହଜ ହେବ। ଯେଉଁମାନେ ଶିକ୍ଷାଗତ ଶିକ୍ଷା ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ 30/4/2024 ପରଠାରୁ ଅତ୍ୟଧିକ ଶିକ୍ଷାରେ ଉନ୍ନତି, ଶିକ୍ଷାରେ ଭଲ ଫଳ ରଖିବେ, ମେଧାବୀ ହେବେ, ସ୍କଲାରସିପ୍ ମଧ୍ୟ ପାଇପାରନ୍ତି। ଚାକିରି ଆଶାୟୀ ଯେଉଁମାନେ, 30/4/2024 ପରେ ଚାକିରି ମିଳିବ ଏବଂ ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା ଯାତ୍ରା କରିବେ, ସେମାନଙ୍କର ମଧ୍ୟ ବିଦେଶ ଯାତ୍ରାର ସୁଯୋଗ ଜୁଟିବ ଏବଂ ବିଦେଶ ଯାତ୍ରାର ପଥଟି ସୁଗମ ହେବ ଏବଂ ଚାକିରି ଆଶାୟୀ ଆରାମରେ ଚାକିରି ପାଇବେ। ଏବଂ ଯେଉଁମାନେ ବୈବାହିକ ସମ୍ବନ୍ଧ ଯାହାର ହୋଇପାରି ନାହିଁ, ଯେହେତୁ ବୃହସ୍ପତି ଦ୍ୱିତୀୟ ହୋଇଯିବେ, ଶନି ଏକାଦଶ ହୋଇଯିବେ, ପ୍ରାୟ 90% ପୁଅ ଝିଅମାନଙ୍କର ବୈବାହିକ ସମ୍ପର୍କ ଡିସେମ୍ବର ସୁଦ୍ଧା ନିଶ୍ଚିତ ଭାବରେ ସମ୍ପନ୍ନ ହେବ, ଯଦି କାହାର ଜାତଚକ୍ରରେ ମଙ୍ଗଳ ଦୋଷ କିମ୍ବା ବୈବାହିକ ଦୋଷ ନଥାଏ। କିନ୍ତୁ 90 ଭାଗ ପୁଅ ଝିଅମାନଙ୍କର ବୈବାହିକ ସମ୍ପର୍କ ସ୍ଥାପନ ହେବ। ସମସ୍ତ କର୍ମରେ ଏବଂ ଯାହା ଯେଉଁଟା ଆପଣ ଇଚ୍ଛା କରୁଛନ୍ତି, ଆଶା କରୁଛନ୍ତି ବା ଅଭିଳାଷ ରଖିଛନ୍ତି, ସେ କାମ ପୂର୍ଣ୍ଣାଙ୍ଗ ହେବ ଏବଂ ସମସ୍ତ ଅଟକିଥିବା କାମ, ସମସ୍ତ ବନ୍ଦ ହୋଇଥିବା କାମ ଆପଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ସମସ୍ତ ଇପ୍ସିତ ପଦାର୍ଥ ଆପଣ ଯେଉଁଟାକୁ ଚାହିଁବେ, ଯେଉଁଟାକୁ ଇଚ୍ଛା କରିବେ, ଏପ୍ରିଲ ପରଠାରୁ ଆପଣଙ୍କୁ ସବୁ ଜିନିଷ ଆସିକି ହାତ ପାଆନ୍ତାରେ ଉପଲବ୍ଧ ହେବ। ସମସ୍ତ କର୍ମ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ଠାକ୍ ରହିବ ଏବଂ ପାରିବାରିକ ଶାନ୍ତି ଆସିଯିବ ଏବଂ ସମସ୍ତ କର୍ମରେ, ବ୍ୟବସାୟରେ, ଆର୍ଥିକ ଅବସ୍ଥାରେ, ଭାଗ୍ୟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଏଥିରେ କିଛି ବିଶେଷ ପ୍ରତିକାରର ଆବଶ୍ୟକତା ନାହିଁ। ଏପ୍ରିଲ ମାସ ପର୍ଯ୍ୟନ୍ତ ଜନ୍ମ ବୃହସ୍ପତି ହେତୁ କେବଳ ବୃହସ୍ପତିଙ୍କର ପ୍ରତିକାର କରିବେ ଏପ୍ରିଲ ମାସ ପର୍ଯ୍ୟନ୍ତ। ବୃହସ୍ପତିଙ୍କ ମନ୍ତ୍ର ହେଲା ଓଁ ଅସ୍ୟ ଶ୍ରୀ ବୃହସ୍ପତି ମହାମନ୍ତ୍ରସ୍ୟ ଈଶ୍ୱର ଋଷି ଅନୁଷ୍ଠୁପ୍ ଛନ୍ଦ ମମ ଚତୁର୍ଥସ୍ଥ ଜନ୍ମ ବୃହସ୍ପତି ସୁପ୍ରୀତये ବୃହସ୍ପତି ଦେବତା ମନ୍ତ୍ର ଜପେ ବିନିଯୋଗ। ଏଟା ଗୋଟିଏ ଥର ପଢ଼ିବେ ଋଷ୍ୟାଦି। ଏବଂ ଐଂ କ୍ଲିଂ ବୃହସ୍ପତये ନମଃ, ଏ ମନ୍ତ୍ରକୁ ସକାଳେ 108, ସନ୍ଧ୍ୟାବେଳେ 108 ଯଦି ଆପଣ ବିଧି ମୁତାବକ ଦୀପ ଲଗାଇ ବିଧି ମୁତାବକ କରନ୍ତି, ତାହେଲେ ଆପଣଙ୍କର ଅଶୁଭତ୍ୱ ଦୂର ହେବ ଏବଂ ବୃହସ୍ପତିଙ୍କ ଯେଉଁ ଅଶୁଭ ଫଳ ଆପଣ ପାଇବେ, ସେଥିରୁ ବଞ୍ଚିତ ହେବେ। ତାକୁ ନ କରିପାରିଲେ, ଯେଉଁମାନେ କରିବାରେ ସକ୍ଷମ ହେବେନି ବା ସମୟ ନାହିଁ ବା ସମୟ ଦେଇପାରୁନାହାନ୍ତି, ବ୍ରହ୍ମଯଷ୍ଟିର ଚେରକୁ ଶୁକ୍ଳପକ୍ଷ ଗୁରୁବାର ଦିନ ବ୍ରହ୍ମଯଷ୍ଟି ଚେରକୁ ଶୋଧନ ସଂସ୍କାର କରି ଏବଂ ସେ ଗଛକୁ ବରଣ କରି ସେ ଚେରକୁ ଧାରଣ କଲେ ମଧ୍ୟ କିଛି ମାତ୍ରାରେ ସଫଳ ହେବେ। ଆଉ ଯେଉଁ ରତ୍ନ ଧାରଣ କରିବାର ଗୋଚର ଫଳ ପାଇଁ ରତ୍ନ ଧାରଣର କୌଣସି ଆବଶ୍ୟକତା ନାହିଁ। କାରଣ ରତ୍ନ ଯେଉଁ ଜାତକର ଲଗ୍ନକୁ ଯେଉଁ ଗ୍ରହ ଶୁଭ, ସେମାନଙ୍କ ପାଇଁ କେବଳ ରତ୍ନ ଧାରଣ କରାଯାଏ।
ଗୋଚର ଫଳ ପାଇଁ ରତ୍ନ ଧାରଣର କୌଣସି ଆବଶ୍ୟକତା ନାହିଁ। ଯନ୍ତ୍ର, କବଚ କିମ୍ବା ବ୍ରହ୍ମଯଷ୍ଟି ଧାରଣ କରି ବୃହସ୍ପତିଙ୍କ ମନ୍ତ୍ରକୁ ସକାଳେ ସନ୍ଧ୍ୟାରେ ଦୁଇଥର ଯଦି ପଢ଼ନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ହେବ ଏବଂ ଅଶୁଭତ୍ୱ ଦୂର ହେବ।